ବିଦ୍ୟୁତ ସଂସ୍ପର୍ଶରେ ଆସି ଯୁବକଙ୍କ ମୃତ୍ୟୁ। ସୋନପୁର ଜିଲ୍ଲା ଅନ୍ତର୍ଗତ ତରଭା ଥାନା ଅଧୀନସ୍ଥ ଦୁବଲା ଗ୍ରାମର ମନୋଜ ସାହୁ, 47 ବର୍ଷଙ୍କ ବିଦ୍ୟୁତ ଆଘାତରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତରଭା ପୋଲିସ ସୂତ୍ରରୁ ପ୍ରକାଶ ଯେ ମନୋଜ ସାହୁ ଆଜି ପୂର୍ବାହ୍ନ 11 ଘଣ୍ଟା 30 ମିନିଟ୍ ସମୟରେ ଗାଧୋଇ ଆସି ଘରେ ଓଦା ଲୁଗା ସବୁ ତାରରେ ଶୁଖାଉଥିଲେ। ଉକ୍ତ ତାରରେ କୌଣସି କାରଣରୁ ବିଦ୍ୟୁତ ସରବରାହ ହେଉଥିବା ମନୋଜ ଜାଣିନଥିବାରୁ ବିଦ୍ୟୁତ ସଂସ୍ପର୍ଶରେ ଆସି ତଳେ ପଡ଼ିଯାଇଥିଲେ। ନିକଟରେ ଥିବା ତାଙ୍କ ସ୍ତ୍ରୀ ଗୋଟିଏ କାଠ ଫାଳିରେ ତାରକୁ ବାଡ଼େଇ ଦେବାରୁ ବିଦ୍ୟୁତ ବିଚ୍ଛିନ୍ନ ହୋଇଯାଇଥିଲା। ପରିବାର ଲୋକେ ମନୋଜକୁ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ତରଭା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଖବର ପାଇ କମସରା ଫାଣ୍ଡି ଅଧିକାରୀ ଗଜାନନ ବେହେରା ଘଟଣାସ୍ଥଳ ପରିଦର୍ଶନ କରି ଡାକ୍ତରଖାନା ପହଞ୍ଚି ଶବ ଜବତ କରିଥିଲେ। ମନୋଜ ସାହୁଙ୍କ ଧର୍ମପତ୍ନୀ ସୂର୍ଯ୍ୟକାନ୍ତି ସାହୁଙ୍କ ଲିଖିତ ଅଭିଯୋଗ କ୍ରମେ ତରଭା ଥାନାରେ ଏକ କେସ୍ ରୁଜୁ କରି ଶବ ବ୍ୟବଚ୍ଛେଦ ପରେ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଥିଲା। ଏହାର ତଦନ୍ତ ଦାୟିତ୍ୱ କମସରା ଫାଣ୍ଡି ଅଧିକାରୀ ଗଜାନନ ବେହେରା କରୁଥିବା ଆଇଆଇସି ଅନିତା କିଡୋ ପ୍ରକାଶ କରିଛନ୍ତି। ତରଭା ବ୍ଲକରୁ ସୁକାନ୍ତ ମିଶ୍ରଙ୍କ ରିପୋର୍ଟ, ସବୁଦିନ ଟିଭି।